ବାଲେଶ୍ୱର ସହରରେ କରଞ୍ଜିଆ ଗ୍ରାମରେ ଏକ ଅଡ୍ଡାସ୍ଥଳୀ ସୃଷ୍ଟି କରି ତିନି ଅପରାଧୀ ପ୍ରି ଆକ୍ଟିଭେଟ୍ ସିମ୍ କାର୍ଡ ଲୋକଙ୍କୁ ଅନଲାଇନରେ ବିକ୍ରି କରି ଠକୁଥିବା ଅଭିଯୋଗ ହୋଇଥିଲା। ସାଇବର ଥାନାରେ 32/24 ଏତଲା ମୁଡ଼େ ଏକ ଲିଖିତ ଅଭିଯୋଗ ପାଇବା ପରେ 30 19 2 30 18 4 3 5 BNS 2023 IT actor section 66C, 66Dରେ ମାମଲା ରୁଜୁ କରି ପଶ୍ଚିମ ମେଦିନପୁର ଜିଲ୍ଲାରେ ମୋହନପୁର ସହରରୁ ଦୁଇ ଆସାମୀ ଓ ବାଲେଶ୍ୱର ସହରରୁ ଜଣେ ଆସାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଜି ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଥିଲେ। ଏସ୍ପି ସାଗରିକା ନାଥ ସୂଚନା ଦେଇ କହିଥିଲେ କି ଅପରାଧୀମାନେ ମାତ୍ର 10 ଦିନ ହେଲା ବେପାର ଆରମ୍ଭ କରି ଦିଲ୍ଲୀ, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗର କିଛି ଲୋକଙ୍କୁ ଫ୍ୟାନ୍ସି ନମ୍ବର ଦେବା ଆଳରେ ଫୋନ୍ କରୁଥିଲେ। ମାତ୍ର ଆଗୁଆ ଭାବେ ଅତ୍ୟଧିକ ଅର୍ଥ ନେଇ ଫ୍ୟାନ୍ସି ନମ୍ବର ପରିବର୍ତ୍ତେ ଅନ୍ୟ ନମ୍ବର ଦେଇ ଠକି ଆସୁଥିଲେ। ସେମାନଙ୍କ ମଧ୍ୟରୁ 16ଟି ସେଲ୍ ଫୋନ୍, ଦୁଇ ଲାପଟପ୍, ATM card, ଆଠଟି ସିମ୍ କାର୍ଡ, ଗୋଟିଏ ଆଧାର କାର୍ଡ, ଗୋଟିଏ ଡ୍ରାଇଭିଂ ଲାଇସେନ୍ସ ସମେତ ଗୋଟିଏ ୱାଗନଆର କାର୍ ଜବତ କରାଯାଇଛି।
Cyber crime PS case number 32, ଯୋଉଟାକି ଆମର 28 ତାରିଖରେ ରେଜିଷ୍ଟର ହେଇଛି under section 319(2), 3184, 3, 5 BNS, section 66C, 66D IT ଆକ୍ଟରେ। ଏଥିରେ ଆମର ସାଇବର ଟିମ୍କୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଗୋଟେ ଇନଫର୍ମେସନ୍ ମିଳିଥିଲା କି କରଞ୍ଜିଆ ଛକ ପାଖରେ ଗୋଟେ ଫୋର୍ ଷ୍ଟୋରି ବିଲ୍ଡିଂର ଥର୍ଡ ଫ୍ଲୋରରେ ଗୋଟେ କଲ୍ ସେଣ୍ଟର ଫଙ୍କସନାଲ ଅଛି ବୋଲି। କୋଉ ପ୍ରକାରର ଅଛି ଆଉ କ'ଣ ଆକ୍ଟିଭିଟି ଅଛି, ତାର କିଛି କ୍ଲାରିଟି ନଥିଲା। ବେସ୍ଡ ଅନ୍ that information ଆମର ଟିମ୍ ସେଇ ସ୍ପଟକୁ ରେଡ୍ କରିଥିଲା। ରେଡ୍ କଲା ପରେ ତାଙ୍କ ପାଖରୁ ଯୋଉ ଜିନିଷ, ଲ୍ୟାପଟପ୍ସ ଆଉ ମୋବାଇଲ ଫୋନ୍ସ ଗୁଡ଼ାକ ଥିଲା, ସେଗୁଡ଼ା ସବୁ ସିଜ୍ କରାଗଲା। ସିଜ୍ କରା ପରେ ଡିଟେଲ ଇନଭେଷ୍ଟିଗେସନ କରାଗଲା। ଇନଭେଷ୍ଟିଗେସନ ବେଳେ ଏତିକି ଜଣାପଡ଼ିଲା କି ସେମାନେ ଗୋଟେ କିଛିଟା ଝିଅମାନଙ୍କୁ ନେଇକି ଗୋଟେ କଲ୍ ସେଣ୍ଟର ଅପରେସନାଲାଇଜ କରିଥିଲେ, ଯୋଉଥିରେ କି ଆଗ ସେମାନେ ତାଙ୍କର ମୋଡସ୍ ଅପରାଣ୍ଡି ରହୁଥିଲା କି ବଲ୍କ SMS ସେମାନେ ସେଣ୍ଡ କରୁଥିଲେ ଲୋକମାନଙ୍କୁ। ସେଇଥିରୁ ଯେଉଁମାନେ ତାଙ୍କର ଗୋଟେ ହ୍ୱାଟ୍ସଆପ୍ କଣ୍ଟାକ୍ଟ ନମ୍ବର ସହିତ ସେମାନେ ଦଉଥିଲେ, ସେଇ ନମ୍ବରକୁ ଯେଉଁମାନେ କଲ୍ ବ୍ୟାକ୍ କରୁଥିଲେ, ସେମାନଙ୍କୁ ଏଇ ଯୋଉ କଲ୍ ସେଣ୍ଟର ଝିଅମାନେ ଥିଲେ, ସେମାନେ ତାଙ୍କୁ ଗୋଟେ ଫ୍ୟାନ୍ସି ସିମ୍ ସେଲ୍ କରିବାର ପ୍ରଲୋଭନ ଦଉଥିଲେ। ଯୋଉ ସେଇ ବେସିସ୍ରେ ସେମାନେ ତାଙ୍କୁ କିଛିଟା ମନି ତାଙ୍କର ଆକାଉଣ୍ଟରେ ଟ୍ରାନ୍ସଫର କରୁଥିଲେ। ଏଇ ଏଣ୍ଟାୟାର ପ୍ରୋସେସରେ ତାପରେ ସେମାନେ ଏଣ୍ଡ ରେଜଲ୍ଟରେ ଯୋଉ ସିମ୍ଟା ତାଙ୍କୁ ଆକ୍ଚୁଆଲି ପଠଉଥିଲେ, ସେଟା କୌଣସି ପ୍ରକାର ଫ୍ୟାନ୍ସି ସିମ୍ ନଥିଲା। ବହୁତ ସର୍ଟ ପିରିୟଡ଼ରେ ଏଇ ଇନଫର୍ମେସନଟା ଆମ ପାଖକୁ ଅଲରେଡ଼ି ମିଳିଗଲା। ତ ହାର୍ଡଲି 10 ଡେଜ୍ ପାଇଁ ଏଇ ସେଟଅପ୍ଟା ଫଙ୍କସନାଲ ଥିଲା, ବଟ୍ 10 ଡେଜ୍ ଭିତରେ ହିଁ ଅଲରେଡ଼ି ଏମାନେ ପାଖାପାଖି 1 ଲାଖ ରୁପିଜ୍ର ଫ୍ରଡ୍ ଅଲରେଡ଼ି କରିସାରିଥିଲେ। ତାଙ୍କର ଯୋଉଟା ମୋଡସ୍ ଅପରାଣ୍ଡି ରହୁଛି କି ସେମାନେ ଯୋଉ ସିମ୍ ଗୁଡ଼ାକ ବି ମାନେ ଯେମିତିକି ଫର୍ଜରୀ, ଅନ୍ୟ ଲୋକମାନଙ୍କ ନାଁରେ କିଣନ୍ତି, ସେଇ ଟାଇପ୍ରେ କିଣୁଛନ୍ତି। ନିଜ ପାଖେ ଯୋଉ ସିମ୍ ରଖୁଛନ୍ତି, ସେଇଟା ବି is ଅ ସୋଲ୍ଡ ସିମ୍, ଯୋଉଟାକି ଆମେ ଫେକ୍ ସିମ୍ କ୍ୟାଟାଗୋରୀ ଯୋଉଟା ଆମେ କ୍ୟାଟାଗୋରାଇଜ କରୁ। ଆଣ୍ଡ ଯୋଉ ବ୍ୟାଙ୍କ ଆକାଉଣ୍ଟକୁ ଯୋଉମାନେ ଯୋଉଟା ପଇସା ପଠଉଛନ୍ତି, that is also ତାଙ୍କୁ ନିଜକୁ ବିଲଙ୍ଗ କରୁନି। ଗୋଟେ ଦୂର ଜାଗାର ଗୋଟେ ଅନ୍ୟ ଗରିବ ଲୋକମାନଙ୍କୁ ସେଇ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ବିଲଙ୍ଗ କରୁଛି। ତ ଏଣ୍ଟାୟାର ପ୍ରୋସେସରେ ତାଙ୍କୁ ମାନେ ଯାହା ପାଖେ ସିମ୍ ପହଞ୍ଚିଲା, ସେ ତାକୁ ଟ୍ରାକ୍ କରିବା ବହୁତ ଡିଫିକଲ୍ଟ ହେଇଯାଉଛି। ଏବେ ଆଜ୍ ଅଫ୍ ନାଉ ଯେତିକି ଆମକୁ ଇନଫର୍ମେସନ ମିଳିଛି, ସେମାନେ ପାଖାପାଖି 8ରୁ 10 ଲୋକମାନଙ୍କୁ ଏଇଭଳିଆ ସିମ୍ ପଠେଇ ସାରିଛନ୍ତି, but all of them were not fancy numbers, but ପ୍ରଲୋଭନ ଏଇଟା ଥିଲା କି ଏଇଟା ଫ୍ୟାନ୍ସି ନମ୍ବରର ଅଛି।
ବାଲେଶ୍ୱରରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, A1 ଓଡ଼ିଶା।